ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଝିଅକୁ ବିଦା କଲାବେଳେ ଭୁଲରେ ଦେବେ ନାହିଁ ଏହିସବୁ ଜିନିଷ, ନହେଲେ ବୈବାହିକ ଜୀବନରେ ଆସିଥାଏ ଏଭଳି ବିପତ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ବିବାହ ଜୀବନର ସବୁଠାରୁ ବଡ଼ ଉତ୍ସବ ହୋଇଥାଏ। ଆମର ପରମ୍ପରା ରହିଛି ଯେ ବିବାହ ସମୟରେ କନ୍ୟାର ପିତା ନିଜ ଝିଅକୁ ବିଭିନ୍ନ ପ୍ରକାରର ଉପହାର ଦେଇ ତାଙ୍କ ଶ୍ୱଶୁର ଘରକୁ ପଠାଇଥାନ୍ତି। ଶ୍ୱଶୁର ଘର ଲୋକଙ୍କ ଦାବି ଅନୁସାରେ ଯଦି କିଛି ଜିନିଷ ଯାଏ, ତାହା ଯୌତୁକ ହୋଇଯାଏ। ହେଲେ ଅନେକ ପିତା ଖୁସିରେ ବି ନିଜ ଝିଅକୁ ଛୋଟମୋଟ ଘରକରଣା ଜିନିଷ ଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷ ଝିଅକୁ ବିଦା ବେଳେ ଦେବା ଉଚିତ ନୁହେଁ। ଏମିତିରେ ଦେଖିବାକୁ ଗଲେ ଏହା ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ। ବିବାହ ଏକ ବିଶ୍ୱାସର ବନ୍ଧନ ହୋଇଥିବାରୁ ଏହା ସହ ଯୋଡ଼ା ଅନେକ କଥାକୁ ଆମେ ବିଶ୍ୱାସର ସହ ହିଁ ଗ୍ରହଣ କରିଥାନ୍ତି। ତେବେ ପରମ୍ପରା ଅନୁସାରେ କନ୍ୟାକୁ କନ୍ୟାପକ୍ଷ ଲୋକ ବିଦାୟୀ ବେଳେ ଆଚାର ଦେବା ଅନୁଚିତ। ବିଶ୍ୱାସ ରହିଛି ଯେ ଶୁଭ ବିଦାୟୀରେ ଆଚାର ପରି ଏକ ଖଟା ଜିନିଷ ଧରି ଗଲେ ଶ୍ୱଶୁର ଘର ଲୋକଙ୍କ ସହ ସମ୍ପର୍କ ବି ଖଟା ହୋଇଥାଏ। ଏହାଛଡ଼ା ପିତା ଏବଂ ରାଗ ଖାଦ୍ୟ ବି ଦେବାକୁ ବାରଣ ରହିଛି। ଅଧିକାଂଶ ଘରେ କନ୍ୟା ହାତରେ ଗୁଡ଼ ଦେଇ ବିଦା କରିଥାନ୍ତି। ଝାଡ଼ୁ ଦେବାକୁ ବି ବାରଣ କରାଯାଇଛି। କୁହାଯାଏ ଯେ ଝାଡ଼ୁରେ ମା ଲକ୍ଷ୍ମୀ ବସିଥାନ୍ତି। ମାତ୍ର ଝିଅକୁ ବିଦା ବେଳେ ଝାଡ଼ୁ ଦେଲେ ଝିଅର ବୈବାହିକ ଜୀବନ କେବେ ବି ସୁଖମୟ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଛୁଞ୍ଚି ଦେବାକୁ ବି ମନା କରାଯାଏ। କୁହାଯାଏ ଯେ ଝିଅ ବାପଘରୁ ଛୁଞ୍ଚି ଧରି ଗଲେ ଶ୍ୱଶୁର ଘର ଲୋକଙ୍କ ସହ କେବେ ବି ମଧୁର ସମ୍ପର୍କ ହୋଇପାରେ ନାହିଁ। ଛୁଞ୍ଚି ପରି ସବୁବେଳେ ଅନ୍ୟମାନଙ୍କୁ ତା'ର କଥା ଆଘାତ ଦିଏ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।